କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଦେଓମାଳି ପର୍ଯ୍ୟଟନସ୍ଥଳୀ ଅନ୍ୟତମ। ଦେଓମାଳି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହୋଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏଠାରେ ରାତିରେ ରହିବା ସହିତ ସକାଳୁ ସୂର୍ଯ୍ୟ ଉଦୟର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ନୂଆବର୍ଷ ମନାଇବା ପାଇଁ ଏବେ ଶହ ଶହ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି। ପର୍ଯ୍ୟଟକମାନେ ସାଙ୍ଗରେ ଆଣିଥିବା ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଏଣେତେଣେ ପକାଇ ଚାଲି ଯାଉଛନ୍ତି, ଯାହାଫଳରେ ଦେଓମାଳି ତାର ସୌନ୍ଦର୍ଯ୍ୟ ହରାଉଛି। ଦେଓମାଳିକୁ ସଫାସୁତୁରା ରଖିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପଟ୍ଟାଙ୍ଗି ବ୍ଲକର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସରକାରୀ କର୍ମଚାରୀମାନେ ଏକତ୍ରିତ ହୋଇ ଦେଓମାଳି ପର୍ବତରେ ପଡ଼ି ରହିଥିବା ଅଳିଆ ଆବର୍ଜନା ଗୁଡ଼ିକୁ ସଫା କରୁଛନ୍ତି। ଅଳିଆ ଆବର୍ଜନାକୁ ଏଣେ ତେଣେ ନ ପକାଇବା ପାଇଁ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିବା ଜରି ବ୍ୟାଗରେ ପକାଇବା ପାଇଁ କୁହାଯାଇଛି।
ଆଜି ଯେହେତୁ ଆପଣମାନେ ଜାଣିଛନ୍ତି, ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଆଉ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳ ହିସାବରେ ଓଡ଼ିଶା କାହିଁକି ସମଗ୍ର ଭାରତବର୍ଷରେ ତା'ର ଗୋଟେ ସ୍ୱତନ୍ତ୍ରତା ବଜାୟ ରଖିଛି। ତେଣୁ କରିକି ଯେହେତୁ ଏଠି ଅତିଥିମାନଙ୍କର, ପର୍ଯ୍ୟଟକମାନଙ୍କର ସଂଖ୍ୟା ବହୁତ ଅଧିକ, ତେଣୁ ଏଇଟା ଗୋଟେ ସଫାସୁତୁରାର ତା'ର ଆବଶ୍ୟକତା ରହୁଛି। ତେଣୁ ତାକୁ ଆଖି ଆଗରେ ରଖିକି ଆଜି ଆମେ ଗୋଟେ ସାମୂହିକ ସଫେଇ କାର୍ଯ୍ୟକ୍ରମ, ଯେଉଁଥିରେ କି 200ରୁ ଅଧିକ SHG ମା ମାନେ ଏବଂ ଆମର NGO, office staff, block staff, ଏଠାକାର ସ୍ଥାନୀୟ ବାସିନ୍ଦା ସମସ୍ତେ ଏଇଠି ଗୋଟେ ଯୋଗଦାନ କରିଛନ୍ତି। ଆଉ ତା ସହିତ ଆମେ ଯେହେତୁ ଗୋଟେ ଆକୁ ଅଧିକରୁ ଅଧିକ କିଭଳି ସଫାସୁତୁରା ରହିପାରିବ, ସେଇ ଦିଗରେ ଆମେ ଚିନ୍ତା କରିଛୁ। ତେଣୁ ଏ ଭିତରେ ଆମେ ଦୁଇଟା ଇନୋଭେଟିଭ୍ କନସେପ୍ଟ ଆମେ ଏଇଠି ନେଇଛୁ। ଯେହେତୁ ଆଗରୁ ପର୍ଯ୍ୟଟକମାନେ ଆସିକି ବାହାରୁ ବିଭିନ୍ନ ପ୍ରକାର ଟେଣ୍ଟ ନେଇକି ବିଭିନ୍ନ ଜାଗାରେ ପ୍ରାଇଭେଟଲି ତାକୁ ଇନଷ୍ଟଲ୍ କରୁଥିଲେ ଏବଂ ଅଳିଆ ଆବର୍ଜନା କରୁଥିଲେ, ତେଣୁ ତାକୁ ଦୂର କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆମ ବ୍ଲକ ଆଉ ପଞ୍ଚାୟତ ତରଫରୁ ଆମେ 100ଟି ଟେଣ୍ଟ ଏଇଠି ସରକାରୀ ବ୍ୟବସ୍ଥା କରିଛୁ। ତେଣୁ ଲୋକଙ୍କୁ ଆଉ ବାହାରୁ ଟେଣ୍ଟ ନେଇକି ଆସିବାର ଆବଶ୍ୟକତା ନାହିଁ, ସବୁ ପ୍ରକାର ବ୍ୟବସ୍ଥା ସେଥିରେ ରହିଛି। ତା ସହିତ ଆମେ ଏଇଠି ଆଉ ଗୋଟେ କନସେପ୍ଟକୁ ଇମ୍ପୋଜ୍ କରିଛୁ ଯେ ଯେଉଁ ଟୁରିଷ୍ଟମାନେ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କୁ ଏଇ ଗେଟ୍ରେ ହିଁ ଆମେ ସେମାନଙ୍କର ଗୋଟେ ଦୁଇଟି ବାୟୋଡିଗ୍ରେଡେବଲ୍ ପଲିଥିନ୍ ଆଉ ବ୍ୟାଗ୍ ଦେଉଛୁ, ଯାହାଫଳରେ କି ସେମାନେ ସେ ବାବଦରେ 200 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଜମା କରିବେ ଫୋର୍ ହ୍ୱିଲର୍ କ୍ଷେତ୍ରରେ ଆଉ 100 ଟଙ୍କା ବାଇକ୍ କ୍ଷେତ୍ରରେ, ଯାହାଫଳରେ କି ସେମାନେ ଆଉ ସେଠି ଭିତରେ କିଛି ଅଳିଆ ଆବର୍ଜନା ନ କରିକିରି ଏଇ ବ୍ୟାଗ୍ରେ ପକାଇବେ ଆଉ ଫେରିଲା ବେଳେ ସେମାନେ ଯେଉଁ ଏକ୍ଜିଟ୍ ଗେଟ୍ ଅଛି ସେଇଟା ଡିପୋଜିଟ୍ କରିବେ ଏବଂ ସେମାନଙ୍କର 200 ଟଙ୍କା ରିଫଣ୍ଡ ନେବେ। ଯାହାଫଳରେ କି ଆମେ ଚେଷ୍ଟା କରୁଛୁ ଆକୁ ଅଧିକ ଆଉ ଟିକେ ସଫାସୁତୁରା ରଖିପାରିବା ଆଉ ଗୋଟେ ପରିବେଶଟାକୁ ଅଧିକ ସୁନ୍ଦର ରଖିପାରିବା।
ଦେଓମାଳିକୁ ଅଳିଆ ଆବର୍ଜନା ମୁକ୍ତ କରିବା ପାଇଁ ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି, ଯାହାକୁ ନେଇ ସାଧାରଣରେ ପ୍ରଶଂସା କରାଯାଇଛି।